ଜୋର ଧରିଲା ରାଜନୀତି। ସୁଭଦ୍ରା ଯୋଜନାରେ ପୁରୁଷ ଆବେଦନ। ସୁଭଦ୍ରା ପୋର୍ଟାଲରେ ପୁରୁଷମାନେ ଆବେଦନ କରିବାକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ଆଉ ଏହି ଘଟଣାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଧାର କାର୍ଡ ଜରିଆରେ ମହିଳାମାନେ ଆବେଦନ କରୁଥିବା ବେଳେ ପୁରୁଷମାନେ କେମିତି ଆବେଦନ କଲେ ବୋଲି ବିଜେଡି ପ୍ରଶ୍ନ କରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଯଦି ମହିଳାମାନେ ଆଧାର କାର୍ଡ ଦେଇ ଆବେଦନ କଲେ, ସେବେଠାରୁ ତ ଜଣାପଡ଼ିଯିବା କଥା ମହିଳା କିଏ, ପୁରୁଷ କିଏ। ୟୁନିସ୍ କ୍ଷମତା ଛାଡ଼ିଲେ ବାଂଲାଦେଶର ସ୍ଥିତି ସୁଧୁରିବ, ହସିନା ସରକାରଙ୍କ ପୂର୍ବତନ ମନ୍ତ୍ରୀ କହିଲେ। ବାଂଲାଦେଶର ପୂର୍ବତନ ଗୃହମନ୍ତ୍ରୀ ଆସାଦୁଜ୍ଜମାନ ଖାନ କମଲ ଦେଶରେ ଶେଖ ହସିନା ସରକାରଙ୍କ ପତନ ଏବଂ ମହମ୍ମଦ ୟୁନିସ୍ କ୍ଷମତାକୁ ଆସିବା ପରେ ପରବର୍ତ୍ତିତ ପରିସ୍ଥିତି ବିଷୟରେ କହିଛନ୍ତି। ବରିଷ୍ଠ ଆୱାମୀ ଲିଗ୍ ନେତା ଆସାଦୁଜ୍ଜମାନ କମଲ କହିଛନ୍ତି ଯେ ସେନା ଏବଂ ମୌଳବାଦୀମାନେ ତାଙ୍କ ସରକାରଙ୍କୁ ହଟାଇ ଦେଇଛନ୍ତି। ବାଂଲାଦେଶର ଉତ୍ତମ ଭବିଷ୍ୟତ ପାଇଁ ଇସ୍ତଫା ଦେବା ଏବଂ ନିର୍ବାଚନ କରିବାକୁ ସେ ମହମ୍ମଦ ୟୁନୁସଙ୍କୁ ନିବେଦନ କରିଛନ୍ତି। ଭାରତରୁ ମଧ୍ୟ ସହାୟତା ଆଶା କରିଛନ୍ତି।